ବରମୁଣ୍ଡା ଟେଲକୋ କଲୋନୀ F92ରୁ ଲୁଟ୍। ଗତକାଲି ସନ୍ଧ୍ୟାବେଳେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ନଗଦ 47,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପରିବାରର ସମସ୍ତ ଲୋକ ଗତକାଲି ରାବଣପୋଡ଼ି ଦେଖିବାକୁ ଯାଇଥିବା ବେଳେ ମୁଖ୍ୟ କବାଟର ତାଲା ଭାଙ୍ଗି ବିଭିନ୍ନ ଉପକରଣ ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଭରତପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ସିସିଟିଭିକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ବରମୁଣ୍ଡା ଟେଲକୋ କଲୋନୀରେ ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ନେଇ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏ ନେଇ ଆମେ ସେଇ ଟେଲକୋ କଲୋନୀର ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠି ଆମେ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟର ରହିଛି, ଆମେ ସେଠାରେ ପହଞ୍ଚିଛୁ। ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି କେଉଁଭଳି ଭାବରେ ଗତକାଲି ରାବଣ ପୋଡ଼ିଥିଲା। ଘରର ଯେଉଁ ସଦସ୍ୟମାନେ କାଲି ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ, ସେଇ ସମୟରେ ବା ସେଇ ଅନୁପସ୍ଥିତିର ସୁଯୋଗ ନେଇକି କେଉଁଭଳି ଭାବରେ କଳାକନା ବୁଲାଇଛନ୍ତି। ଦେଖନ୍ତୁ ଯେ ପୁରା ତାଙ୍କର ଯେଉଁ ଆଲମିରା ରହିଛି, କେମିତି ତାର ଆଲମିରାକୁ ତାର ଲକର ଭାଙ୍ଗିକି ତା ଭିତରୁ କେମିତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସବୁ କିଛି ଲୁଟପାଟ କରିନେଇଛନ୍ତି, ପୁରା କଳାକନା ବୁଲେଇଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣ ପୁରା ଚିତ୍ର ଦେଖିପାରୁଥିବେ। ନିଶ୍ଚିତ ଭାବରେ ସେ ଯେଉଁ ଘରର ଯିଏ ଅଛନ୍ତି, ମାଲିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କେମିତି ହଁ ଘରେ ରହୁଛନ୍ତି ଯେ, ହଁ କ'ଣ କେମିତି ଲୁଟ୍ ହେଇଥିଲା, ଜାଣିଲେ କେତେବେଳେ ଲୁଟ୍ ଶିକାର ହେଇଛନ୍ତି?
ସନ୍ଧ୍ୟା 6:30 ବେଳେ ଦଶହରା ବୁଲିବାକୁ ଗଲୁ, ଚାବି ଭଲରେ ଚେକ୍ ଫେକ୍ କରି ପକେଇ ଗଲୁ। 9:30 ଭିତରେ ଫେରିଲା ବେଳକୁ ଘର ଚାବି ଭଙ୍ଗା ହେଇଛି, କବାଟ ଖୋଲା ହେଇଛି। ଆସିଲା ବେଳକୁ LED TV ନାହିଁ, ସବୁ ଖୋଲା ହେଇକି ସବୁ ମେଲା ହେଇ ପଡ଼ି, ସବୁ ମାନେ ଘର ଛିନଭିନ୍ନ ହେଇ ପଡ଼ି ସବୁ।
କ'ଣ କ'ଣ ସବୁ ଥିଲା?
ଗ୍ରାଇଣ୍ଡର, ଟିଭି, ସୁନା ଥିଲା, ଲକେଟ୍, ଚେନ୍, ମୁଦି, ସାଙ୍ଖି, ମଙ୍ଗଳସୂତ୍ର, ନଗଦ 48,000 କ୍ୟାସ୍ ଥିଲା, ଚେଞ୍ଜ 10 ଚେଞ୍ଜ ଭଳିଆ ଟଙ୍କା 1500 ଟଙ୍କା ଚେଞ୍ଜ ଥିଲା, ଏମିତି ସବୁ ଥିଲା। ଆଉ
କୋଉ ପଟେ ପଶିଛନ୍ତି କେମିତି?
ମେନ୍ ଗେଟ୍ ତ ଖୋଲା ଥିଲା, ଚାବି ପୁରା ରାତି 10ଟା ପରେ ଲକ୍ ହେଇଯିବେ, କିନ୍ତୁ ଅଳ୍ପ ଥିଲା। ଆଉ ଛାତ ଉପର ବାଟେ ଯାଇଛନ୍ତି ସେ, ଛାତ ଉପର ଗେଟ୍ ଖୋଲିକି ଯାଇଛନ୍ତି ସେପଟେ। ସେପଟ ଗୋଟେ ଦୁଇଟା ବିଲ୍ଡିଂ ନା ଛାତ ଗୋଟିଏ, ସେପଟ ଗେଟ୍ ବାହାରି ପାଇଛନ୍ତି। ଆଉ ତାପରେ ଆମେ ଛାନଭିନ ଖୋଜିଲା ବେଳକୁ ଆଉ ଚାରିପଟେ ପାଇଲୁନୁ। ତାପରେ ଆମେ PCR phone କରୁ, PCR 112 ଲଗେଇଲା ପରେ 112 ଆସି ପହଞ୍ଚିଲେ। ପହଞ୍ଚିଲା ସେମାନେ ଦେଖିକି ଫଟୋ ଉଠେଇକି ନେଇଗଲେ। ଆଉ ସିସିଟିଭି ସାର୍ ଏଠି ନାହିଁ, ଲଗେଇ ନାହିଁ କିଛି ନା।
ସିସିଟିଭି ଫୁଟେଜ କିଛି? କାଲି ଆପଣ ସବୁ କୋଉଠି ଯାଇଥିଲେ ରାବଣ ପୋଡ଼ି?
ରାବଣ ପୋଡ଼ି ବରମୁଣ୍ଡା ପଡ଼ିଆ ଯାଇଥିଲୁ। 9:30 ଭିତରେ ବର୍ଷା ଆରମ୍ଭ ହେଲା, ବାଣ ଫୁଟିଛି, ଆମେ ପଳେଇ ଆସିଲୁ। ବର୍ଷା ଥିଲା, ଛୋଟ ପିଲାଟା ନା, ଧରିକି ପଳେଇ ଆସିଲା ପରେ ଆସିଲା ଘର ଖୋଲା।
ଟାଇମ୍ ସେତେବେଳେ?
9:30 ହେବ। ଆସିଲା ଦେଖିଲା ମୁଣ୍ଡ କିଛି କାମ କଲାନି। ଘର ଚାବି,
ଘରର କବାଟ ଭାଙ୍ଗିକି ପଶିଛନ୍ତି?
ଚାବିଟା, ବଡ଼ ଚାବିଟା ପୁରା ତାଡ଼ିକି ଭାଙ୍ଗିକି ପୁରା ଇଏ କରିଛନ୍ତି, ଟାଣିକି ଫଡ଼ିଛନ୍ତି। ଆଗେ ଆସିକି ବଲ୍ଟା ଖୋଲିଛନ୍ତି, ତାପରେ ଚାବି ଭାଙ୍ଗିକି ପଶିଛନ୍ତି ଭିତରକୁ। ଆଉ ଭିତରେ କବାଟ ଦେଇକି ଭିତର ପଟୁ କାମ କରୁଛନ୍ତି।
48,000 ନଗଦ?
ନଗଦ ଟଙ୍କା ଥିଲା, ତା ସୁନା ଗହଣା ସବୁ, ଟିଭି, ଗ୍ରାଇଣ୍ଡର, ଯାହା ଲୁଗାପଟା ଯାହା ସେପଟ ସବୁ ନେଇ ପଡ଼ିଲେ, ଯାହା ନେଇଛନ୍ତି ଆମେ ଦେଖିନୁ, ସବୁ ତ ଯାଇଛି। ଆଉ
ମୋର ମଙ୍ଗଳସୂତ୍ର, ଚେନ୍, ସାଙ୍ଖି, କାନଫୁଲ, ପୁଅର ଲକେଟ୍, ବଳା ଆଉ ମଣ୍ଟା ବିଛା ଆଉ କ୍ୟାସ୍ ଯାଇଛି।
ରାସ୍ତା କଡ଼ କଥା କୁହନ୍ତୁ ଏବଂ ଯେହେତୁ ଇଏ ବରମୁଣ୍ଡା ବସଷ୍ଟାଣ୍ଡ, ହୁଏତ ଏମାନେ ଅନୁମାନ କରୁଛନ୍ତି କିମ୍ବା ରାଜ୍ୟ ବାହାରର ହୋଇଥାଇ ପାରନ୍ତି କିମ୍ବା ରାଜ୍ୟ ଭିତରେ ହୋଇପାରନ୍ତି। ତେବେ ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ ଯେ ଏଙ୍କ ଘରୁ କେଉଁଭଳି ଭାବରେ ଲୁଟ୍ ହେଲା ଏବଂ କିଏ ଲୁଟ୍ କରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।